ହଁ, ଆଜି ଆମର ଗୋଟେ ପକ୍ସୋ କେସ୍ରେ ହିୟରିଂ ହେଇକି କନଭିକ୍ସନ୍ ହେଇଛି। ତାହିଁରେ ଦୁଇ ଜଣ ଏକ୍ୟୁଜ୍ଡ ଅଛନ୍ତି। ଆଉ ଏ ଘଟଣାଟା ହେଉଛି 2014 ମସିହାର, ବୋରିଗୁମା ଥାନା ଅନ୍ତର୍ଗତ। ତ 2014 ମସିହାରେ ଆଉ ଗୋଟେ ଦୁଇ ଜଣ ଯେଉଁ ମେନ୍ ଏକ୍ୟୁଜ୍ଡ ଅଛି, ସନ୍ତୋଷ ଏଲିଆସ୍ ସତ୍ୟନାରାୟଣ ମାଝୀ, ତାର ସହଯୋଗୀ କନ୍ଦ ଚାଲାଣ ସହିତ ଆସିକି ଗୋଟେ ନାବାଳିକା ଝିଅକୁ ବୋରିଗୁମା ମାର୍କେଟରୁ ଗୋଟେ ବୋଲେରୋ ଗାଡ଼ିରେ କିଡ଼ନାପ୍ କରିକି ନେଇଥିଲା ଜଗଦଲପୁରକୁ। ଆଉ ସେଇଠି ନେଇକି ସେ ଝିଅକୁ ଗୋଟେ ଘରେ ରଖି ତାର ଇଚ୍ଛା ବିରୁଦ୍ଧରେ ଦୁଷ୍କର୍ମ କରିଥିଲା। ତ ପରିବାର ପକ୍ଷରୁ ବୋରିଗୁମା ଥାନା ରିପୋର୍ଟ ହେଲା ପରେ ଝିଅଟା ସତ୍ୟନାରାୟଣ ସହିତ ଜଗଦଲପୁରରୁ ରେସ୍କ୍ୟୁ ହୋଇଥିଲା। ତ ତାପରେ ଏଇ କେସ୍ରେ ତଦନ୍ତ ଆମର SI Satyabrata Bhutia କରିଥିଲେ ଆଉ ଚାର୍ଜସିଟ୍ ଦେଲେ। ଚାର୍ଜସିଟ୍ ଦେଲା ପରେ ଆମର କୋର୍ଟରେ 11 ଜଣ ସାକ୍ଷୀ ପ୍ରମାଣକୁ ଭିତ୍ତି କରି ଆଜି ଆମର Honourable Ad Hoc Additional Sessions Judge Shri Pradeep Kumar Sasmal ଦଣ୍ଡ ଶୁଣାଇଛନ୍ତି। ତ ମୁଖ୍ୟ ଯେଉଁ ଆସାମୀ ଅଛି ସନ୍ତୋଷ କୁମାର, ଯେ ସନ୍ତୋଷ ଏଲିଆସ୍ ସତ୍ୟନାରାୟଣ ମାଝୀ, ତାକୁ ପକ୍ସୋର ଧାରା 6ରେ 17 ବର୍ଷ ସଶ୍ରମ କାରାଦଣ୍ଡ ସହିତ 10,000 ଟଙ୍କା ଜରିମାନା କରିଛନ୍ତି। ତ ଅନାଦାୟ ଆଉ 6 ମାସ ଅଧିକା ସଶ୍ରମ କାରାଦଣ୍ଡ। ପୁଣି ସେକ୍ସନ୍ 366 IPCରେ 3 ବର୍ଷ ସଶ୍ରମ କାରାଦଣ୍ଡ ଆଉ 5,000 ଜରିମାନା କରିଛନ୍ତି ଆଉ ଅନାଦାୟ 3 ମାସ ସଶ୍ରମ କାରାଦଣ୍ଡ। ଆଉ ତାପରେ ତାର ସହଯୋଗୀ ଯିଏ ଅଛି କନ୍ଦ ଚାଲାଣ, ତାକୁ ସେ ଦୁଇ ଜଣ ହେଉଛନ୍ତି କେନ୍ଦୁଗୁଡ଼ା କୋଟପାଡ଼ ଥାନା ଅନ୍ତର୍ଗତ। ତ ତାକୁ 3 ବର୍ଷ ସଶ୍ରମ କାରାଦଣ୍ଡ ଆଉ 5,000 ଜରିମାନାରେ ଦଣ୍ଡିତ କରିଛନ୍ତି ଆଉ ଅନାଦାୟ 3 ମାସ ଅଧିକା ସଶ୍ରମ କାରାଦଣ୍ଡ। ଆଉ DLSA ତରଫରୁ 2 ଲକ୍ଷ ଟଙ୍କା ପୀଡ଼ିତାଙ୍କ ଅନୁକମ୍ପା ରାଶି ପ୍ରଦାନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଆଉ ଯେଉଁ 20,000 ଟଙ୍କା ଯାହା ଯଦି ଏକ୍ୟୁଜ୍ଡମାନଙ୍କଠୁ ଆଦାୟ ହୁଏ, ସେଇଟା ପୀଡ଼ିତାକୁ ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି।